ନମସ୍କାର, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଟିକେ ଇଣ୍ଟରେଷ୍ଟ ହେଲା ଯେ ଭାଇ ଆଜି ଗୋଟେ ବିରିୟାନୀ ଖାଇବା। ତ ମୁଁ ଆମ ରିଙ୍କିକି କହିଥିଲି, ସେ ବନେଇଥିଲା ଆଉ ବଢ଼ିଆ ବି ଲାଗିଥିଲା। କାହିଁକି କହିଲେ ନା, ଭେଜ୍ ବିରିୟାନି ଆମେ ସବୁବେଳେ ରେଷ୍ଟୁରାଣ୍ଟରେ ଖାଉଛେ, ହୋଟେଲରେ ଖାଉଛେ, ଢାବାରେ ବି ଖାଉଛେ, ତ ସବୁ ଜାଗାରେ ଖାଇଛେ। କିନ୍ତୁ ନିଜେ ଯଦି ଘରେ କରି ଖାଇବା ନା, ତାଠୁ ଆହୁରି ମଜା ଆଉ କେଉଁଠି ନାହିଁ ଭାଇ। ବହୁତ ବଢ଼ିଆ ଲାଗେ। ଗୋଟେ ପରଫେକ୍ଟ ଗୋଟେ ଭେଜିଟେରିଆନ୍ ଉପରେ ଭାଇ, ଭେଜିଟେବୁଲ୍ ବିରିୟାନି କଥା ଯଦି ମନକୁ ପଳେଇ ଆସିବ, ତାହେଲେ ଭାଇ ବିରିୟାନୀ ଆମେ ଯାହାହେଲେ ବି ଘରେ ବହୁତ କମ୍ ବନେଇଛୁ, କିନ୍ତୁ ହୋଟେଲରେ ଆମେ ଦେଖିଥିବା, ରେଷ୍ଟୁରାଣ୍ଟ କୁହନ୍ତୁ, ଢାବାରେ କୁହନ୍ତୁ, ବହୁତ ଜାଗାରେ ଚିକେନ୍ ବିରିୟାନୀ କୁହନ୍ତୁ, ଭେଜ୍ ବିରିୟାନୀ କୁହନ୍ତୁ, ସବୁ ପ୍ରକାର ବିରିୟାନୀ ମିଳିଯାଉଛି। ତ କି ଆମ ରିଙ୍କି ଆଜି ସ୍ପେସିଆଲି ଭେଜ୍ ବିରିୟାନୀ ବନେଇଥିଲେ। ଚାଲନ୍ତୁ ସେ ଭେଜ୍ ବିରିୟାନୀ ଉପରେ ଟିକେ ନଜର ପକାଇବା।